ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ ମଧ୍ୟ, ଆଉ ମୋର ଯେଉଁମାନେ ଫ୍ୟାମିଲି ସମସ୍ତଙ୍କୁ। ତ ଏଠି ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନାଉଛି, ଯେଉଁମାନଙ୍କ ଜରୁଆ ପାଟି ସେମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଆଳୁ ସିଝେଇ ନେଇଛି। ଆଳୁ ସିଝା ଟିକେ ମୁଁ ଫୁଟଣ ମାନେ ଫୁଟେଇବା ପାଇଁ ବିରି ଡାଲି ଆଉ ଟିକେ ଆଗ କ'ଣ କଲି, ଟିକେ ସୋରିଷ ତେଲ ଏବେ ପକାଇ ନେଉଛି। ସୋରିଷ ତେଲ ଗରମ ହେଇଗଲା ପରେ ଏଠି ଯେଉଁ ବିରି ଡାଲି ଆଉ ଟିକେ ମାନେ କ'ଣ ସୋରିଷ, ବାସ୍ ସେତିକି ଦରକାର। ଏଠି ମୁଁ କ'ଣ କରେ, ବିରି ଡାଲିକି ପକାଇଦେଲି, ଅଳ୍ପ ଟିକେ ସୋରିଷ। ଆପଣମାନେ ଯଦି ଲଙ୍କା ଆଉ ଭୃସଙ୍ଗ ପତ୍ର ଚାହିଁବେ ମଧ୍ୟ ନେଇପାରିବେ, ଆପଣମାନଙ୍କ ଯଦି ପସନ୍ଦ ଆପଣମାନେ ୟୁଜ୍ କରିପାରିବେ। ଏବେ ମୁଁ ତାକୁ ଟିକେ ସେଇଟା ଫୁଟି ଆସିଲା ପରେ ଏବେ ମୁଁ ଆଳୁ ପକାଇ ନେଲି। ସେଥିରେ ଆଳୁ ପକାଇକି ଟିକେ ଭାଜି ନେବି। ଆଉ ଏଇଟା ଜାଣିଛନ୍ତି ନା, ଭାତରେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ଯେଉଁମାନଙ୍କ ଜରୁଆ ଦେହ କି ଏମିତିରେ ବି ଦେହ କମ୍ପା ଖରାପ ଥିବ, ସେମାନେ ବି ଖାଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ଏବେ କ'ଣ କରିବି ନା, ଆମ୍ବୁଲ ଟିକେ ପାଣି ଦେଇକି ଆମ୍ବୁଲଟା ଦେବା। ଆଉ ଏଥିରେ ଆମ୍ବୁଲଟା ପକାଇ ନେଲେ ମାନେ ତା ମାନେ ବହୁତ ହିଁ ଆହୁରି ଭଲ ଲାଗେ, ତା ଟେଷ୍ଟ ପୁରା ଅଲଗା ପ୍ରକାର କରିନିଏ। ଟିକେ ଖଟା ଖଟା, ରାଗ ରାଗ, ମାନେ ବହୁତ ହିଁ ଭଲ ଲାଗିବ ମାନେ ଖାଇବା ପାଇଁ, ମାନେ ପାଟି ପାଇଁ ତ ଭଲ। ଆଉ ଏମିତିରେ ଦେଖନ୍ତୁ, କିଛି ମସଲା ପଡ଼ିଲାନି, ଦେହ ପାଇଁ ବି କିଛି ଖରାପ ନୁହେଁ। ତ ଏବେ ତାକୁ ବେଶୀ ନାହିଁ, ଆପଣମାନେ ଚାହିଁଲେ ଟିକେ ପାଣି ପାଣି ରଖି ଖାଇପାରିବେ, ଯଦି ନ ପାଣି ତାକୁ ଏମିତି ଭର୍ତ୍ତା ଟାଇପ୍ର ବି କରି ଖାଇପାରିବେ। ମୋ ହିସାବରେ ଟିକେ ପାଣି ପାଣି ରଖି ଖାଇଲେ, ଝୋଳ ଟାଇପ୍ର ରଖି ଖାଇଲେ ଆପଣମାନଙ୍କୁ ଭାତରେ, ଗରମ ଭାତରେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ଆଉ ଏବେ କ'ଣ କରୁଛି ନା, ମୁଁ ମାଛ ତରକାରୀ କରିବି ମୋ ମାନେ ସ୍ୱାମୀଙ୍କ ପାଇଁ। ତ ତାଙ୍କର ଆଇଁଷ ତ ଜାଣିଥିବେ ଆପଣମାନେ କେତେ ପସନ୍ଦ। ତ ସେଥିପାଇଁ ମୁଁ ଏବେ ଆଳୁ କାଟିବି। ଗୋଟା ଆଳୁ ଏମିତି ଲମ୍ବା ଲମ୍ବା କରି କାଟି ନେଉଛି ଆଉ ସୋରିଷ ଟିକେ ଦେଇକି କରୁଛି, ମାନେ ହାଲକା ସୋରିଷ ଆଉ ରସୁଣ। ଦେଖିବେ ବହୁତ ହିଁ ତରକାରୀର ଟେଷ୍ଟ ଆସିବ। ମୁଁ ଆମ୍ବୁଲ ଦେଇ କରୁଛି, ଆଉ ପୁରା ସୋରିଷ ବେସର ମାନେ ଯେଉଁ କହନ୍ତି ପୁରା ଦେଇକି କରୁଛି। ଆଉ ବେଶୀ ୟା ଦେହରେ କିଛି ଟେନସନ୍ ନାହିଁ। ଏଠି କଡ଼େଇ ଗରମ ହେଇଗଲା, ତେଲ ପକାଇ ନେଲି, ତାପରେ ଆଳୁକୁ ପକାଇ ଭାଜି ନେବି। ଆଳୁ ପୁରା ଭାଜି ହେଇଗଲା ପରେ ତାପରେ ଯେହେତୁ ମୁଁ ଆମ୍ବୁଲ ପକାଉଛି, ମୁଁ ଏଥିରେ ଟମାଟୋ ଗୋଟେ ପକାଇବି। ଆପଣମାନେ ଯଦି ଆମ୍ବୁଲ ପସନ୍ଦ କରନ୍ତିନି, ଦୁଇଟି ଟମାଟୋ ନେବେ। ତ ମୁଁ ମସଲାରେ ନେଇଛି ଟିକେ ଅଳ୍ପ ପୁରା ହାଲକା ମାନେ ଯେଉଁ କ'ଣ ସୋରିଷ ଆଉ ରସୁଣ ଟିକେ ଅଧିକା। ମୁଁ ଏଠି ପିଆଜ ପକାଇନି, ଆପଣମାନେ ଚାହିଁଲେ ଲଙ୍କା ପକାଇ ପାରିବେ ଯଦି ରାଗ ଖାଆନ୍ତି। ତ ଏଠି ଟମାଟୋ କାଟି ନେଉଛି ମୁଁ। ତ ଆଳୁ ଆମର ମୁଁ ଭାଜି ନେଉଛି। ବେଳେବେଳେ ଇଚ୍ଛା ହେଉନଥିବ କାମ କରିବାକୁ, କିନ୍ତୁ କରିବାକୁ ପଡ଼େ, କାରଣ ମୋର ଏବେ ଟିକେ ଭଲ ନାହିଁ ଦେହ। ତ ତାଙ୍କର ବି ଅଫିସ୍ କାମ ଏତେ ରହୁଛି ଯେ ସେମାନେ ଉଠି ବି ପାରୁନାହାନ୍ତି, ତ କରିବେ କ'ଣ? ତ ଦେହ ଯାହା ଥାଉ, ନିଜକୁ ତ କରିବାକୁ ପଡ଼ିବ ନିଜ ଘର କାମ ତ କରିବୁଛୁ ଆଉ କରିବାକୁ ପଡ଼ୁଛି। ତ ଆପଣମାନଙ୍କ ସହିତ ତା ଭିତରେ ମଧ୍ୟ ଭିଡ଼ିଓ ସେୟାର କରିବାକୁ ପଡ଼ୁଛି। ତ ସବୁବେଳେ ମନେ ରଖନ୍ତୁ, କେବେ ବି ଯଦି ଆପଣମାନେ ମାନେ ରୋଷେଇ କରୁଛନ୍ତି, ବହୁତ ଜଣ କାମ ଚକରେ ଖାଆନ୍ତିନି, ଖାଲି ପେଟରେ ବୁଲନ୍ତି। ବିଲକୁଲ ବି ନାହିଁ। କାମ କାମ ଜାଗାରେ, ଆଉ ସବୁବେଳେ ଖାଇବେ ସଫିସିଏଣ୍ଟ। ପେଟ କେବେ ବି ଖାଲି କରିବେନି। ପେଟ ଖାଲି କଲେ ଦୁନିଆ ପ୍ରକାର ରୋଗ ମାଡ଼ି ବସିବ। ଆଉ ଏଇଟା ସତ କଥା। ସକାଳୁ ମାନେ ବ୍ରେକଫାଷ୍ଟ ପୁରା ସଫିସିଏଣ୍ଟ କରିବେ, ପୁରା ପେଟ ଭରିକି। ଆଉ ରାତିରେ ଡିନରଟା ଆପଣ ମାନେ ରାତ୍ରି ଭୋଜନ ଯେଉଁ ଖାଆନ୍ତି, ସେଇଟା ହାଲକା ଖାଇଲେ ଚଳିବ, କିନ୍ତୁ ସକାଳ ଜିନିଷଟା ଟିକେ ହେଭି ଖାଇବେ, କାହିଁକିନା ସକାଳେ ଆମେ ଚଲାବୁଲା କରୁ ତ ଆମର ହଜମ ହେଇଯାଏ। କିନ୍ତୁ ରାତି ବେଳେ ଆମେ ଶୋଉ, ତ ଆମର ଟିକେ ହାଲକା ଫୁଲକା ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ଆପଣଙ୍କର ମେଣ୍ଟେନ୍ ରହିବ, ବଡ଼ିର ଫିଗରଟା ମେଣ୍ଟେନ୍ ରହିବ ପୁରା। ତ ଏବେ ମୁଁ ଆଳୁ କାଢ଼ି ନେଲି। ଆଉ ଏବେ କ'ଣ କରୁଛି ନା, ଟିକେ ଆଉ ଟିକେ ହାଲକା ତେଲ ପକାଇ ନେଲି। ତାପରେ ଏବେ କ'ଣ କରୁଛି, ଯେଉଁ ମସଲା ବାଟିକି ରଖିଛି ତାକୁ ପକାଇ ନେବି। ଆଉ ସୋରିଷ ଇଏ ମାନେ ଏସବୁ ମାନେ କ'ଣ ପୁରୁଣା ରେସିପି ମାନେ ରୋଷେଇ, ତ ଏଗୁଡ଼ା ଭଲ ଲାଗିବ। ଏଠି ଟିକେ ଛିଟକା ପଡ଼ିଲା ବୋଲି ପିନ୍ଧି ପକେଇଲି, ମନେ ପଡ଼ିଲା। ତ ଏଠି କ'ଣ ହେଉଛି ନା, ଟିକେ ମସଲାକୁ ଭଲ କରି ମାନେ ସୋରିଷକୁ ତ ବେଶୀ କଷା ଯାଏନି, ହାଲକା କଷିକି ତା ଦେହରେ ଟମାଟୋ ପକାଇ ନେଲି। ଟମାଟୋ ପକାଇକି ଟିକେ ଭଲସେ ଗୋଳେଇ ନେବା। ଆପଣମାନେ ରେସିପି ଯଦି କରିବାକୁ ଚାହାନ୍ତି, ବ୍ୟାଚଲର୍ ପିଲାମାନଙ୍କ ପାଇଁ ବହୁତ ହିଁ ଭଲ, ଅତି ସହଜରେ ହେବ, ବେଶୀ ଟାଇମ୍ ଲାଗିବନି। ଏବେ କ'ଣ କଲି, ଯେଉଁ ମସଲା ଯେଉଁ ବଳିଥିଲା ତାକୁ କାହିଁ ଫୋପାଡ଼ିବା, ତାକୁ ଟିକେ ପାଣି ପକାଇ ଗୋଳେଇକି ପକାଇଦେଲି। ତ ତାକୁ ଏବେ ଭଲସେ ଗୋଳେଇ ନେବା। ଆଉ ଆ ଦେହରେ ଆପଣମାନଙ୍କୁ ବେଶୀ କିଛି ମସଲା ଆଡ଼୍ କରିବାର ନାହିଁ କି ସେ ଅଦା ରସୁଣ ଏସବୁ କିଛି କରିବାର ନାହିଁ। ତ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ଆଉ ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ପକାଇ ନେବେ।
ଆଉ ଟିକେ ଫିସ୍ ମସଲା ପଡ଼ିବ, ବାସ୍ ସେତିକି। ଯଦି ବି ଆପଣଙ୍କ ପାଖେ ଫିସ୍ ମସଲା ନାହିଁ, ତ ଆପଣ ମଟନ୍ ମସଲା ବି ୟୁଜ୍ କରିପାରିବେ। ଆଉ ତ ସେମିତି କିଛି ନାହିଁ, ମଟନ୍ ମସଲା ପକାଇଲେ ମଧ୍ୟ ବି ଭଲ ଲାଗିବ। ତ ଏବେ ମସଲାକୁ ଟିକେ ଭଲସେ ଗୋଳେଇ ନେବା। ତ ହଁ, ଲାଷ୍ଟକୁ ଟିକେ ଗରମ ମସଲା ପକାଇବେ। ତ ମୁଁ ତ ମଝିରେ ଗରମ ମସଲା ନିଜେ ତିଆରି କରିକି ରଖିଥିଲି। ବହୁତ ହିଁ ସେଇଟା ମାନେ କିଣା ଠାରୁ ନିଜ ହାତର ଗରମ ମସଲା ଆପଣ ବନେଇବେ, ବହୁତ ହିଁ ଭଲ ଲାଗିବ। କେବେ ଆପଣମାନଙ୍କ ସହିତ ସେ ଭିଡ଼ିଓ ବି ସେୟାର କରିନେବି, କେବେ ବନେଇବି ଯଦି ଆଉ ତ ସେୟାର କରିନେବି। ଏବେ ଗରମ ମସଲା ତ ମୋ ପାଖରେ ଅଛି। ତ ଏବେ କ'ଣ କଲି, ଟିକେ ମୁଁ ଫିସ୍ ମସଲା ଦେଇ ନେଉଛି। ତ ତାପରେ କ'ଣ କରିବା ନା, ଟିକେ ପାଣି ଦେଇକି ତାକୁ ଗୋଳେଇ ନେବି। ଆକ୍ଚୁଆଲି ମାଛ ତରକାରୀ ଆଜି ତାଙ୍କର ବନେଇବାର ଥିଲା, ବଟ୍ ତାଙ୍କର ଏତେ କାମ ରହିଲା ଯେ ସେ ବିଲକୁଲ ଉଠି ପାରିଲେନି। ତ ମୋତେ ବାଧ୍ୟ ହେଇ ବନେଇବାକୁ ପଡ଼ିଲା। ତ ନହେଲେ ସିଏ ଆଜି ବନେଇଥାନ୍ତେ କହିଥିଲେ। ଆଉ କାରଣ ମିଶିକି ବେଳେବେଳେ ଦେହ ଯଦି ଜଣଙ୍କର ଅସୁସ୍ଥ ଅଛି ତ ମିଶିକି, କାରଣ ସିଏ ବି ମୋତେ ବହୁତ ହେଲ୍ପ କରନ୍ତି, ସେଇଟା କିଛି ନାହିଁ। ତ ଏଠି ଆମ୍ବୁଲ ମୁଁ ପକାଇବି ତରକାରୀରେ। ତ ସେମାନେ ବହୁତ ହେଲ୍ପିଂ ନେଚର୍ର, ମାନେ ହେଲ୍ପ କରନ୍ତି ମୋତେ। ମୋ ଦେହ ଖରାପ ହେଲେ ମୋତେ ମୋ ସହିତ ମିଶିକି କାମ କରିଦିଅନ୍ତି। ସେମିତି କିଛି ନାହିଁ ଯେ ଜଣେ ସ୍ତ୍ରୀ ହେଇଛି ସେ ମରିକି ସରୁ ପଛେ କାମ କରିବ, ସେଇଟା ନାହିଁ, ସେ ମେଣ୍ଟାଲିଟି ତାଙ୍କର ନୁହଁ। କିନ୍ତୁ ମୁଁ କେତେ ଜଣଙ୍କ ଭିଡ଼ିଓରେ ଦେଖିଛି, ସେମାନଙ୍କର ୱାଇଫ୍ ମାନଙ୍କର ଦେହ ଖରାପ ଥିଲେ ବି ସେମାନେ କରିବା ପାଇଁ ବାଧ୍ୟ। ତାଙ୍କ ସ୍ୱାମୀମାନଙ୍କର ଟିକେ ଥାଏ କି ମାନେ ଆମେ ପୁରୁଷ ଲୋକ, ଆମେ କାମ କରିବୁନି। ବିଲକୁଲ ବି ସେମିତି ଭାବିବା କଥା ନୁହଁ। ଆପଣମାନେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା କଥା। ଏବେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି, କଷି ହେଇ ଆସିଲାଣି। ଆଉ ମସଲା କଷି ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା, ଏଥିରେ ମାଛ ଭାଜିକି ରଖିଥିଲି, ତାକୁ ପକାଇ ନେବି। ମାଛ ଭଜା ମାନେ ପକାଇ ନେବା। ଆଉ ଏଇ ମାଛ ସେ ଆଣିଥିଲେ, ତାଙ୍କର ମାଛ ସେ ଭାଜିକି ଖାଇଥିଲେ। ମାଛ ଆକ୍ଚୁଆଲି ସେ ଭାଜି ନେଇଥିଲେ। ତ ମାଛ ସେ ମାଛ ଭଜା ଖାଇଥିଲେ ପଖାଳରେ, ତ ଏବେ ତରକାରୀରେ ଖାଇବେ। ତ ଦେଖନ୍ତୁ, ତରକାରୀରେ ପାଣି ଯେତିକି ଦରକାର ଥିଲା ମୁଁ ଦେଇନେଲି। ଏଠି ଆଳୁକୁ ମୁଁ ପକାଇ ନେବି। ଆଳୁକୁ କହିଛି ନା, ମୁଁ ହାଲକା ଭାଜିଥିଲି, ବେଶୀ ପୋଡ଼ି ପୋଡ଼ିକିରି ଭାଜିନି। ତାପରେ ଆମ୍ବୁଲ ପକାଇ ନେଲି। ଏବେ ତାକୁ ଭଲସେ ଗୋଳେଇ ନେବା। ଆଉ ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦରକାର, ସେତିକି ହିଁ ପକାଇବେ, ଆପଣ ଯେତିକି ଲୁଣ ଖାଆନ୍ତି। ତ ଏବେ ଲୁଣ ପକାଇ, ଯେହେତୁ ମାଛ ଆମେ ଯେତେବେଳେ ଭାଜିଥାଏ ସେଥିରେ ବି ଲୁଣ ପଡ଼ିଥାଏ ନା, ତ ଆମକୁ ଯେତିକି ଦରକାର ସେତିକି ପକାଇ ନେବା। ଆଉ ଟିକେ ଟିକେ ନଏଜ୍ ଆସୁଛି, ତ ତାକୁ ଇଗ୍ନୋର କରିବେ। ତ ଏଠି ଦେଖନ୍ତୁ, ମୋର ଆଳୁଟା ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ହିଁ ଲାଗିବ, ଆଉ ଏଇଟା ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ, ବହୁତ ମାନେ ବହୁତ ହିଁ ଟେଷ୍ଟି। ଆଉ ଏଇଠି ଦେଖନ୍ତୁ, ମାଛ ତରକାରୀ ସେ ଅଧା ନେଇ ଖାଇ ଦେଇଥିଲେ, ଆଉ ଅଳ୍ପ ଥିଲା, ମୁଁ ସେଇଟା ସୁଟିଂ କରିବାକୁ ଭୁଲି ଯାଇଥିଲି, ପୁଣି କଲି ଆପଣମାନଙ୍କ ପାଇଁ। ତ ଆମର ଏବେ ଖାଇବା ସରିଲା। ମୁଁ ଯେଉଁ ଆଜି ଆପଣମାନଙ୍କୁ ଗୋଟେ କ'ଣ ସାଧାରେ ଗୋଟେ ଦେଖେଇଲି, ଯେଉଁମାନଙ୍କର ଜ୍ୱର ହେଇଥିବ କି ମାନେ ଆପଣମାନଙ୍କର କେତେବେଳେ, କାହିଁକିନା ଆମର ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ, ବେଳେବେଳେ ଇଚ୍ଛା ମଧ୍ୟ ହୁଏନି ଖାଇବା ପାଇଁ। ତ ସେଇ ଟାଇମ୍ରେ ଏଇଟା ବନେଇବେ, ଦେଖିବେ ଆପଣଙ୍କର ଯଦି ଭାତ ଖାଇବା ପାଇଁ ଇଚ୍ଛା ହେଉନଥିବ କିଛି, ବେଳେବେଳେ ଦେହ ପାଇଁ ମାନେ ଇଚ୍ଛା ହୁଏନି କିଛି ଖାଇବା ପାଇଁ, ସେତେବେଳେ ଆପଣମାନେ ଏଇଟା କାମରେ ଆସିବ। ମୋର ଏ ଭିଡ଼ିଓଟାକୁ ଦେଖିବେ ଆପଣମାନେ। ତ ମୁଁ ଯେମିତି କରିଛି ଆପଣମାନଙ୍କୁ ଭିଡ଼ିଓରେ କହି ମଧ୍ୟ ଦେଲି। ଆଉ ଏଇଟା ରହିଲା। ତ ଆଜି ହଁ, ମାଛ ତରକାରୀଟା ବହୁତ ହିଁ ମାନେ ଭଲ ହେଇଥିଲା। ସେ କହିଲେ, ସେ ଖାଇକି ଖୁସିରେ କହିଲେ ଭଲ ହେଇଥିଲା। ମୁଁ ମାଛ ତରକାରୀ ଖାଇନି, ମୁଁ କେବଳ ଆଳୁ ଯେଉଁଟା ବନେଇଥିଲି ସେଇଟା ଖାଇଲି। ପାଚିଲା ଆମ୍ବ ଥିଲା ଆଉ ଭାତ, ଆଉ ମୋତେ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସେଇଟା ଭଲ, ଆଉ ମାନେ ଖୁସିରେ ରହିବା କଥା। ହଁ, ଆଉ ଗୋଟେ କଥା ହେଉଛି, ଏବେ ଥାର୍ଡ଼ ୱେଭ୍ ଆସି ମାନେ କ'ଣ ମାନେ ସିଚୁଏସନ୍ ଏବେ ଆପଣ କହିପାରିବେନି ଯେ ସବୁ ଭଲ ହେଇଯାଉଛି। ତ ସବୁବେଳେ ସତର୍କ ରହିବେ, ସେଇଟା ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୋର କହେ। ଆଉ ଏଇଟା ରହୁଛି କଥା। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଯାହାଦ୍ୱାରା ଆପଣମାନେ ଆମ ଫ୍ୟାମିଲି ସହିତ ଜଡ଼ିତ ହେଇଯିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ। ତ ଆଜିର ମୋର କାମ ଥିଲା ରୋଷେଇ, ଅଳ୍ପ ହାଲକା କଲି, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଅଲଗା କିଛି ମୁଁ ଏବେ କାମ କରିନି, କାରଣ ମୋର ଏବେ ଦେହ ଟିକେ ଅସୁସ୍ଥ ଅଛି ଯେହେତୁ ମୁଁ ବେଶୀ ହେଭି କାମ କରୁନି, ନର୍ମାଲ୍ କାମ ଯେତିକି ଯାହା କରିଛି ଆପଣମାନଙ୍କ ସହିତ କହୁଛି ନା, ମୁଁ ଯେବେ ବି ମାନେ କିଛି କିଛି ରେସିପି ସେୟାର କରିବି। ଆଜି ମାନେ ଆପଣମାନଙ୍କ ସହିତ ରେସିପି ସେୟାର ହେଲା, ଗୋଟେ ନୂଆ ରେସିପି ମଧ୍ୟ ସେୟାର ହେଇଛି। ଯେଉଁମାନଙ୍କୁ ମାନେ ଖାଇବା ପିଇବାକୁ ବେଳେବେଳେ ଇଚ୍ଛା ହେଉନଥିବ, ସେମାନେ ନିହାତି ଭାବରେ ବନେଇକି ଖାଇବେ ଆପଣମାନେ। ଆଉ ଏଇଟା ରହିଲା କଥା। ଆଉ ଗୋଟେ ମୋ ମନକୁ ଗୋଟେ କଥା ଆସିଛି, ଆପଣମାନଙ୍କୁ ପଚାରିବି। ଜଣେ ୟୁଟ୍ୟୁବ୍ କରୁଛି, ତା ମାନେ ସିଏ ତା'ର ସେଇଟା ଠିକ୍ କହୁଛି କି ମୁଁ ଭୁଲ କହୁଛି, ଆପଣମାନେ କହିବେ। ଜଣେ ୟୁଟ୍ୟୁବ୍ କରୁଛି ତା ମାନେ ନୁହେଁ ଯେ ତା'ର ସେ ମାନେ ସବୁ ଜିନିଷଟା ଦେଖେଇବା କଥା। ମାନେ ଯେତିକି ଗୋଟେ ଜିନିଷର ଲିମିଟ୍ ରଖିବା କଥା ନା, ଏତିକି ଜିନିଷ ଭିତରେ ମୁଁ ଦେଖିବି। ବହୁ ବହୁ ଜଣ କରୁଛନ୍ତି ସତ, କିନ୍ତୁ ବହୁତ ପ୍ରାଇଭେସି ସେୟାର କରିଦେଉଛନ୍ତି, ଯାହାଦ୍ୱାରା କି ସେଇଟା ବହୁତ ରିସ୍କି ରହୁଛି। ଯେମିତିକି ଆପଣ ମାନେ ୟୁଟ୍ୟୁବରେ ଆପଣଙ୍କର ଜୁଏଲାରୀ କଲେକ୍ସନ୍ ବହୁତ ଜଣ ଦେଖେଇ ଦେଉଛନ୍ତି, ଘରେ ଆପଣ କେତେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଏଇ ଟାଇପ୍ର କିଛି କିଛି ପର୍ସନାଲ୍ ଜିନିଷ ଯେଉଁଗୁଡ଼ାକ ନ ଦେଖେଇବା କଥା ସେଇଟା ଦେଖେଇ ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି, ମାନେ କାରଣ ଭିଡ଼ିଓ ଆପଣଙ୍କ ପାଖ ପଡ଼ୋଶୀ ଦେଖୁଛନ୍ତି, ତା ସହିତ ଆପଣ ମାନେ ସାରା ଓଡ଼ିଶା ଆପଣଙ୍କ ଭିଡ଼ିଓ ଦେଖୁଛି, ବହୁତ ଲୋକ ଆପଣଙ୍କୁ ଦେଖୁଛନ୍ତି। ତ ସେମାନେ କ'ଣ ମାନେ ଗୋଟେ ରହେ, କାହିଁକିନା ସବୁ ମଣିଷ ଭଲ ନଥାନ୍ତି କି ସବୁ ମଣିଷ ମାନେ ସବୁ ମଣିଷ ମାନେ ଆପଣଙ୍କୁ ଦୁନିଆରେ ସବୁ ମଣିଷ ଭଲ ମିଳିବେନି, ତ କିଛି ଖରାପ ଦୁଷ୍ଟ ପ୍ରକୃତିର ଲୋକ ମଧ୍ୟ ଥାଆନ୍ତି। କାହିଁକିନା ସେଇଟା ଗୋଟେ ଆପଣ ସତର୍କ ରହିବେ, ନିଜର ପ୍ରାଇଭେସି ଟିକେ ମେଣ୍ଟେନ୍ କରିବା କଥା। ଯେମିତିକି ଆପଣ ଫ୍ୟାମିଲି ରିଲେଟେଡ଼୍ କିଛି ମାନେ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ଚାଲିଛି ସେ ରିଲେଟେଡ଼୍ କିଛି କାହାକୁ ଘର ଲୋକ ଆପଣଙ୍କ ମାନେ ସେଇଟା ସବୁ ସବୁ ଜାଗାରେ ହୁଏ। ତ ଫ୍ୟାମିଲି ରିଲେଟେଡ଼୍ ସେମିତି କିଛି ଯେଉଁ ପବ୍ଲିକ୍ ସୋସିଆଲ୍ ମିଡ଼ିଆରେ କହିବା ବି ଭଲ ନୁହଁ। ତାପରେ ଆପଣଙ୍କର ଯାହା ଆପଣଙ୍କ ପାଖେ ଅଛି, ସୁନା ଗହଣା ମାନେ ଯାହା ଅଛି, ସେ ମାନେ ବହୁତ ଜଣ ସେଗୁଡ଼ାକ ବି ଦେଖେଇ ଦେଉଛନ୍ତି। କେତେ କ'ଣ ପଇସା ତାଙ୍କ ପାଖରେ ସେମାନେ ରଖିଲେଣି ସେଇଟା ବି ଦେଖେଇ ଦେଉଛନ୍ତି, ମାନେ କିଛି ଜଣ। ତ ସେଇଟା ବିଲକୁଲ ବି ସେଇଟା ଗୋଟେ ଆକ୍ଚୁଆଲି ଆପଣଙ୍କ ପ୍ରତି ରିସ୍କି ରହିବ, ସେଇଟା କେବେ ବି କରିବେନି। ସବୁବେଳେ ୟୁଟ୍ୟୁବ୍ କରୁଛନ୍ତି ମାନେ ନର୍ମାଲ୍ ଲାଇଫ୍ଟା ଦେଖେଇବେ, ଆପଣ ଯେଉଁ ଲାଇଫ୍ ଆପଣ ପସନ୍ଦ କରୁଛନ୍ତି। କାରଣ ମୋତେ ତ ନର୍ମାଲ୍ ଲାଇଫ୍ ହିଁ ଭଲ ଲାଗେ। ମୋ ସାଦା ସିଧା ଯାହା ଖାଇବି ପିଇବି ବସିବି ଆପଣମାନଙ୍କ ସହିତ ସେୟାର କରିବି, ସେଇ ଲାଇଫ୍ଟା ହିଁ ମୋତେ ଭଲ ଲାଗେ, ମୁଁ ସେଇ ଲାଇଫ୍ ହିଁ ଦେଖାଏ। ଆଉ କିଛି ଜିନିଷ ପ୍ରାଇଭେସି ଯେଉଁଟା ରହିବା ଦରକାର ସେଇଟା ପ୍ରାଇଭେସି ରଖିବା କଥା। ମୁଁ ଏ କଥାଟା କହିଲି, ଆପଣମାନେ ଭାବିବେ ମାନେ କହିବେ କମେଣ୍ଟରେ ମୁଁ ଠିକ୍ କହିଲି କି ଭୁଲ କହିଲି। ଯଦି ଭୁଲ କହିବ ମାନେ ଭାବୁଛି ତ ଭୁଲ କହିନି, ଯଦି ବି କେଉଁଠି କ'ଣ ହେଇଥାଏ ତ କ୍ଷମା କରିବେ। କାହାକୁ ଯଦି କ'ଣ କିଛି ଲାଗିବ ତ ନିହାତି ଭାବେ କ୍ଷମା କରିଦେବେ। ଆଉ ବ୍ଲଗ୍ ଟିକେ ଶେଷ ଯାଏଁ ଦେଖିବେ। ତ ଭାବୁଥିଲି ଆଜି ଗୁପଚୁପ୍ ଏକାବେଳେ ମାନେ ଇଚ୍ଛା ହେଉଛି ଗୁପଚୁପ୍ ଖାଇବାକୁ ଟିକେ ଟିକେ, ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ମୋତେ ସତ କଥା କହୁଛି, ମୋତେ ଏବେ ବହୁତ ଜିନିଷ ଖାଇବାକୁ ଇଚ୍ଛା, ଯେମିତି ଆମର ପାଳ ଛତୁ ହଉ, ଶାଗ ଫାଗ ହଉ, ଏସବୁ ଏଠି ମାନେ ଟିକେ ମିଳୁନି। ତ ଓଡ଼ିଶା ସତରେ ଆମ ଓଡ଼ିଶାରେ କେତେ ପ୍ରକାର ଜିନିଷ ସବୁ ମିଳେ, ସେଇଟା ମାନେ ଆପଣ ଯେତେବେଳେ ଜାଗା ଛାଡ଼ିକି ଆସିବେ ସେତେବେଳେ ଆପଣ ଫିଲ୍ କରିପାରିବେ। ଆପଣ ମାନେ ଯେଉଁ ଜାଗାରେ ଥିବେ ସେଇ ଜାଗାରେ ଯେତେବେଳେ ଥିବେ ସେ ଜାଗାଟା ଆପଣ ଜାଣିପାରିବେନି ସେ ଜାଗାରେ କ'ଣ ଆପଣଙ୍କ ପାଖରେ ସବୁ ଅଛି, ଯେତେବେଳେ ଆପଣ ଛାଡ଼ିକି ଆସିବେ। ଯେମିତି ଆମେ ଘର ପାଖରେ ଗାଁ କଥା କହୁଛି, ଗାଁରେ ସବୁ ପ୍ରକାର ଶାଗ ଆପଣ ପାଇପାରିବେ। ତ ଏଠି ଶାଗ ଯେଉଁ ଶାଗ ମୁଁ ଖୋଜୁଛି ସେଇ ଶାଗ ଏଠି ନାହିଁ, ମିଳୁନି। ଦେଖିବା ଯଦି ମିଳିଲା ମୁଁ ନିହାତି ଭାବରେ ଗୋଟେ ରେସିପି ସେୟାର କରିବି। ବହୁତ ଇଚ୍ଛା ଅଛି ଗୋଟେ କଖାରୁ ପତ୍ରରେ ଗୋଟେ ରେସିପି ସେୟାର କରିବା ପାଇଁ। ମୋର କଖାରୁ ଗଛ ହେଇଥିଲା, ବାକି ଗୋଟେ କ'ଣ ଆସି ତାକୁ ଉପାଡ଼ି ଦେଇଛି। ସେଇଟା ଗୋଟେ ଜୀବଟେ, ଛୋଟ ଜୀବଟେ, ମାନେ କ'ଣ ଯେଉଁ ପୋକ ଫୋକ କାଟି ଦେଇଥିଲା, ଗଛଟି ମରିଗଲା। ମୁଁ ମଞ୍ଜି ପୁଣି ପୋତିଛି, ଦେଖିବା ଯଦି ଗଛ ହେବ, ପୁଣି ଲଟା ମାଡ଼ିବ, କେବେ ହେବ ସେଇଟା ଇଏ ନାହିଁ। ତଥାପି ଯଦି ମିଳିଲା ମୁଁ ତ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ମୁଁ ଜାଣିଛି। ଆଉ ଏଇଟା ରହିଲା କଥା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ, ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେତିକି ଜଣ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ନା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ।
ଆଉ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିନେବା। ଆଉ ପୁଣି କଥା ହେଉଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଆଉ ପୁଣି ଗୋଟେ କିଛି ନୂଆ ଯଦି ରେସିପି କଲି ତ ଆଜି ମୋର ଇଚ୍ଛା ଥିଲା ଗୁପଚୁପ୍ ସେୟାର କରିଥାନ୍ତି ଆପଣମାନଙ୍କ ସହିତ, ବାକି ଆଜି କରିହେବନି, କାରଣ ମୁଁ ଆଜି ଏବେ ବ୍ଲଗ୍ କରୁଛି, ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରି ପକାଇବି। ତ ମୁଁ ଯଦି ୱେଟ୍ କରିବି ସନ୍ଧ୍ୟା ଯାଏଁ, ତ ପୁଣି ବ୍ଲଗ୍ ରାତିରେ ପଡ଼ିବ। ତ ବେଳେବେଳେ ମୁଁ କ'ଣ କରୁଛି, ପୂର୍ବରୁ ସୁଟିଂ କରିଦେଇଥାଏ, ପକାଇ ଦେଉଛି। ବେଳେବେଳେ ମୁଁ ପ୍ରାୟତଃ ମୋର 99% ମାନେ ଡେଲି ସୁଟିଂ କରିକି ପକାଉଛି। କେତେବେଳେ କେମିତି ଯଦି ହେଇଥାଏ, ମୁଁ ଆପଣମାନଙ୍କୁ ମଧ୍ୟ କହିଦେଇଥାଏ କି ଇଏ। ଆଉ ଚିତା ଲାଗି ଅମାବାସ୍ୟାରେ ସେ ଭିଡ଼ିଓଟା ବହୁତ ଜଣଙ୍କୁ ଭଲ ଲାଗିଲା ଯେ ମୁଁ ପିଠା ପିଠା ଏମିତି କରିଥିଲି। ତ ବହୁତ ଜଣ ମାନେ କହିଲେ କି ଯାହା ହଉ ପିଠା ପିଠା ଏସବୁ କରିଛ ବାହାରେ ରହିକି ସବୁ ଇଏ କର, ମାନେ ଯେତିକି କିଛି ଜଣ କହିଛନ୍ତି, ସେଇଟା ଗୋଟେ ଖୁସି ଲାଗିଲା। ତ ଆପଣମାନଙ୍କର ଏମିତି ଭଲ ପାଇବାର ଥାଉ ଆଉ ଆଗକୁ ଏମିତି ଭିଡ଼ିଓ ହଉ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।